ସହରରେ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତା ଦାମରେ ସମସ୍ତ ସାମଗ୍ରୀ ଯୋଗାଣର ସେବା ଯୋଗାଉଥିବା ପଥ ବିକ୍ରେତାଙ୍କୁ ଜିଲ୍ଲା ପ୍ରଶାସନ ମଧ୍ୟଯୁଗୀୟ ମାନସିକତା ନେଇ କେନ୍ଦ୍ରୀୟ ଆଇନ ପଥ ଵିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ-୨୦୧୪ର ନଗ୍ନ ଅବମାନନା କରି ଗତ ଡିସେମ୍ବରରେ ଓଟି ରୋଡରୁ ଶହ ଶହ, ନୂଆ ବର୍ଷ ପୂର୍ବରୁ କଲେଜ ରୋଡରୁ ଶତାଧିକ, ଏବେ ବିବେକାନନ୍ଦ ମାର୍ଗରୁ ଶହ ଶହ ଉଠା ଦୋକାନୀଙ୍କୁ ଉଚ୍ଛେଦ କରି ବାଲେଶ୍ୱର ସହରର ହଜାର ହଜାର ଆତ୍ମନିର୍ଭରଶୀଳ ସାମଗ୍ରୀ ଯୋଗାଣକାରୀ ସେବକଙ୍କ ଜୀବିକା ବିପନ୍ନ କଲେଣି। ଉଠା ଦୋକାନୀ ବା ପଥ ବିକ୍ରେତା କେଉଁଠି ତାଙ୍କ ଜୀବିକା ଅର୍ଜନ ପାଇଁ ଦୋକାନ କରିବେ ବା କେଉଁଠି ଉଠା ଦୋକାନ ନ କରିବେ, ତା'ର ଚୂଡ଼ାନ୍ତ ନିଷ୍ପତ୍ତି ଦାୟିତ୍ୱ ଟାଉନ୍ ଭେଣ୍ଡିଂ କମିଟି ଉପରେ ନ୍ୟସ୍ତ ହୋଇଥିବା ବେଳେ ନିଜେ ଟାଉନ୍ ଭେଣ୍ଡିଂ କମିଟିର ଅଧ୍ୟକ୍ଷ ତଥା ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଧ୍ୱଂସଲୀଳା ଚଳାଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ପଥ ବିକ୍ରେତା ସଂଘର ଏକ ଜରୁରୀ ବୈଠକ ଆବିଦ ଖାନଙ୍କ ଅଧ୍ୟକ୍ଷତାରେ ଏହି ବେଆଇନ ଉଚ୍ଛେଦକୁ ନିନ୍ଦା କରାଯାଇଛି। ବାଲେଶ୍ୱର ଟାଉନ୍ ସମ୍ପାଦକ ମୋହିନୀମୋହନ ପରିଡ଼ା ଏକ ପ୍ରସ୍ତାବ ଆଗତ କରି ଅବିଳମ୍ବେ ଟାଉନ୍ ଭେଣ୍ଡିଂ କମିଟି ବୈଠକ ଡକାଇ vending zone, restricted vending zone ଓ ନୋ ଭେଣ୍ଡିଂ ଜୋନ୍ ସମ୍ପର୍କରେ ଆଲୋଚନା ପୂର୍ବରୁ ସମସ୍ତ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରନ୍ତୁ, ନଚେତ୍ 12 ଜାନୁଆରୀ ପୂର୍ବାହ୍ନରେ ସମଗ୍ର ସହରର ପଥ ବିକ୍ରେତା ବାଲେଶ୍ୱର ପୌର କାର୍ଯ୍ୟାଳୟ ଘେରିବେ ବୋଲି ପ୍ରସ୍ତାବ ଦେଇଥିଲେ। ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। 12 ଜାନୁଆରୀ ସକାଳ 7ଟାରୁ ସହରର ସମସ୍ତ ଉଠା ଦୋକାନୀ ବନ୍ଦ ରଖି ଉକ୍ତ ଦିନ ସକାଳ ଠିକ୍ 9ଟାରେ ଗାନ୍ଧୀ ସ୍ମୃତି ଭବନଠାରୁ ଶୋଭାଯାତ୍ରା ବାହାରି ପୌର କାର୍ଯ୍ୟାଳୟ ଘେରାଉ ହେବ ବୋଲି ବାଲେଶ୍ୱର ପଥ ବିକ୍ରେତା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଗୋଟେ ଅଫିସର ଶାସନ ଚାଲିଛି, ବର୍ତ୍ତମାନ ସବ୍ କଲେକ୍ଟର ଚାର୍ଜରେ ଅଛନ୍ତି। ଏଠି କୌଣସି ଗୋଟେ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ନାହିଁ ଆଉ ସବ୍ କଲେକ୍ଟର ଚାର୍ଜରେ ଅଛନ୍ତି। ଇଏ ଯେଉଁ ମାନେ ଅଫିସରୀ ଶାସନ ଚାଲିଛି ଏଠି, ଏଥିରେ ଆମେ ଚେୟାରମ୍ୟାନକୁ ଯାଇକି ଯେତେବେଳେ କହିଲୁ, ଚେୟାରମ୍ୟାନ୍ କହିଲେ ତାଙ୍କୁ କିଛି ଜଣା ନାହିଁ, କାଉନସିଲରମାନଙ୍କୁ କିଛି ଜଣା ନାହିଁ। ଏଠି କାଉନସିଲର, ନବନିର୍ବାଚିତ କାଉନସିଲର ଏଠି ବର୍ଷେ ପୁରିତେ ବସିଲାଣି। ସେମାନେ କହୁଛନ୍ତି ଏଠି ଅଫିସର ଯାହା କରୁଛି, ଆମକୁ କିଛି ଜଣାଉନି।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ଆମ ପ୍ରୋବ୍ଲେମ୍ ହେଉଛି ଆମକୁ ବାରମ୍ବାର ଉଚ୍ଛେଦ କରୁଛନ୍ତି। ଆଉ ଆମର ଯେଉଁମାନଙ୍କୁ ଉଚ୍ଛେଦ କରୁଛନ୍ତି, ସେଟା ଆମର ହାଇକୋର୍ଟ, ସୁପ୍ରିମକୋର୍ଟ ରାୟ ଦେଇଛି ଯେ ଆଗେ ଥଇଥାନ କରିକି ଉଚ୍ଛେଦ କରିବେ। ଥଇଥାନ କରିନାହାନ୍ତି, 2000 ଦୋକାନୀକି ଉଚ୍ଛେଦ କରିସାରିଲେଣି।
ଆମ ଉଠା ଦୋକାନୀମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଯେ ଏତେ ହଇରାଣ ଆଉ ହରକତ ପ୍ରଶାସନ କରିଚାଲିଛନ୍ତି, ତେଣୁ ବାଧ୍ୟ ହୋଇକି ଆଜି ଆମେ ପ୍ରେସ୍ ମିଟ୍ ଡାକିଲୁ। ତେଣୁ ଏଟାରେ ଆଜି ମୁଁ ଖୁଲାସା କରିଦେଉଛି ଯେ ସେ ITI ଛକ ଭାଙ୍ଗିଲେ ଆମେ ଏତେ ପ୍ରତିବାଦ କଲେନି, ଓଟି ରୋଡ଼ ଭାଙ୍ଗିଲେ ଆମେ ପ୍ରତିବାଦ କଲୁନି, କଲେଜ ଛକ ଭାଙ୍ଗିଲେ ଆମେ ତଥାପି ଜଣେଇଲୁ। ସେଠି ପ୍ରାୟ 40ରୁ 50 ଲୋକଙ୍କୁ ସେଠି ବର୍ବାଦ କରିଦେଲେ। ସେ ବିଚାରା ଏକଦମ ଘର ଧରିଗଲାଣି, ତାଙ୍କ ଚୁଲି ଜଳୁନାହିଁ। କାଲି ସନ୍ଧ୍ୟା 5ଟା ବେଳେ, ଗତକାଲି ସନ୍ଧ୍ୟା 5ଟା ବେଳେ ସିନେମା ଛକଠାରେ ଆରମ୍ଭ କଲେ ଆନାଉନ୍ସ କରିବା ଯେ ସିନେମା ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ତୁମେ ଦୋକାନ 5 ତାରିଖ ସୁଦ୍ଧା ଉଠେଇ ନିଅ। ଇଏ କ'ଣ ଚାଲିଛି ଏଠି? ଗଣତନ୍ତ୍ର ଆଉ ନାହିଁ ଏଠି। ପ୍ରଶାସନିକ ସ୍ତରରେ ଏମାନେ ଯାହା କରୁଛନ୍ତି, ଇଏ କାହାକୁ କିଛି ଜଣାଉନାହାନ୍ତି। ଯେଉଁମାନେ ରାଜନୈତିକ ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି। ଏ ରାଜତନ୍ତ୍ର ଏମାନେ ଚଲେଇଛନ୍ତି। ତେଣୁ ଆଜି ଆମେ ଜଣାଇଦେବା ପାଇଁ ଚାହୁଁଛୁ ପ୍ରଶାସନକୁ ଯେ କାଲିଠୁ ଏକଦମ ଏଭିକ୍ସନ୍ ବନ୍ଦ ହେଉ ଆଉ ଉଚ୍ଛେଦ ବନ୍ଦ ହେଉ ଏବଂ ନଚେତ୍ ଆମେ 12 ତାରିଖ ଦିନ ଆମେ ପ୍ରଶାସନକୁ ସେଠି କଲେକ୍ଟରଙ୍କୁ ଘେରାଉ କରିବୁ।